ପରିବର୍ତ୍ତନର ବାର୍ତ୍ତାବହ ହେଲେ ଫ୍ରାନ୍ସେସ୍କୋ ପିଟ୍ରାର୍କ, ଖ୍ରୀଷ୍ଟାବ୍ଦ 1304ରୁ ଖ୍ରୀଷ୍ଟାବ୍ଦ 1378। ପିଟ୍ରାର୍କଙ୍କ ମତରେ ପ୍ରାଚୀନ କାଳର ଅବଶେଷ ପୁରାତନ ସଭ୍ୟତାର ପ୍ରତିନିଧି ଏବଂ ସେହି ଅବଶେଷକୁ ଯଦି ପୂର୍ବାପର ସଙ୍ଗତି ସହ ଅଧ୍ୟୟନ କରାଯାଏ, ତାହେଲେ ସଠିକ୍ ଧାରଣା ମିଳିପାରିବ। ବିଶେଷ କରି ରୋମ ଓ ଗ୍ରୀକ୍ ସଭ୍ୟତାର ଅବଶେଷକୁ ଗ୍ରୀକ୍ ଓ ରୋମର ଭାଷା ମାଧ୍ୟମରେ ଅଧ୍ୟୟନ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ସେଥିପାଇଁ ସେ ରୋମ ଓ ଗ୍ରୀକ୍ ସଭ୍ୟତାର ପୁରାତନ ଲେଖକ ଓ କବିଙ୍କ କୃତିକୁ ଉଦ୍ଧାର, ସଂଗ୍ରହ, ଅଧ୍ୟୟନ ଓ ରକ୍ଷଣାବେକ୍ଷଣ ଆରମ୍ଭ କଲେ। ବୋକାସିଓ, ଖ୍ରୀଷ୍ଟାବ୍ଦ 1313ରୁ ଖ୍ରୀଷ୍ଟାବ୍ଦ 1375, ଗ୍ରୀକ୍ ସାହିତ୍ୟ କୃତିକୁ ଉଦ୍ଧାର, ସଂଗ୍ରହ, ଅଧ୍ୟୟନ ଓ ରକ୍ଷଣାବେକ୍ଷଣ କରିଥିଲେ। ମାନବବାଦୀମାନେ ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଯଦିଓ ବିଶ୍ୱବିଦ୍ୟାଳୟ ପାଠ୍ୟଖସଡ଼ାରେ ଧର୍ମ ଓ ଆଇନ ପ୍ରଭାବ ବିସ୍ତାର କରିଥିଲା। ଧୀରେ ଧୀରେ ମାନବୀୟ ବିଷୟବସ୍ତୁ ସ୍ଥାନ ପାଇଲା। ସ୍କୁଲମାନଙ୍କରେ ବ୍ୟାକରଣ, ଅଳଙ୍କାର, କବିତା, ଇତିହାସ ଓ ନୀତିଦର୍ଶନ ପଢ଼ାଇବା ଆରମ୍ଭ ହେଲା। ଏହା ଇଟାଲୀରୁ ଆରମ୍ଭ ହୋଇ ସାରା ୟୁରୋପର ସ୍କୁଲରେ ପାଠ୍ୟଖସଡ଼ାରେ ସାମିଲ ହେଲା। କଳାକାର ଓ ବାସ୍ତବବାଦ। ମାନବବାଦୀଙ୍କ ପ୍ରକାଶର ମାଧ୍ୟମ କେବଳ ଆନୁଷ୍ଠାନିକ ଶିକ୍ଷାନୁଷ୍ଠାନରେ ସୀମିତ ନଥିଲା। ସେମାନେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ ପୁସ୍ତକକୁ ମାଧ୍ୟମ କରି ମର୍ମସ୍ପର୍ଶୀ, ଫଳପ୍ରଦ, ହୃଦୟଗ୍ରାହୀ ମାନବୀୟତାକୁ ପ୍ରକାଶ କରି ଯୁଗଚେତନାର ରୂପରେଖ ଗଢ଼ିଥିଲେ। କଳାକାରମାନେ ହଜାରେ ବର୍ଷ ତଳର ରୋମୀୟ କଳାକୃତିର କିୟଦଂଶ ଭଗ୍ନ ସହରମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ହଜାରେ ବର୍ଷ ତଳେ ମୂର୍ତ୍ତିକାରମାନେ ସଠିକ୍ ଆନୁପାତିକ ନାରୀ ଓ ପୁରୁଷର ମୂର୍ତ୍ତି ଭାସ୍କର୍ଯ୍ୟ ସୃଷ୍ଟି କରିଛନ୍ତି। ତାହା ଦେଖି ପ୍ରଭାବିତ ହେଲେ ନୂତନ ମୂର୍ତ୍ତିକାରମାନେ। ଇଟାଲୀର ଶିଳ୍ପୀମାନେ ସେ ଭାସ୍କର୍ଯ୍ୟ ପରମ୍ପରାକୁ ଆଗକୁ ବଢ଼ାଇଲେ। 1416 ଖ୍ରୀଷ୍ଟାବ୍ଦରେ ଡୋନାଟେଲୋ, ଖ୍ରୀଷ୍ଟାବ୍ଦ 1386ରୁ ଖ୍ରୀଷ୍ଟାବ୍ଦ 1466, ଜୀବନ୍ତ ସଦୃଶ ନିଖୁଣତାର ଭାସ୍କର୍ଯ୍ୟ ସୃଷ୍ଟି କରିବାରେ ନୂତନ ପଥ ଉନ୍ମୋଚନ କଲେ। ବିଜ୍ଞାନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ କାମର ପ୍ରଭାବ ସମାଜ ଓ ଦେଶରେ ପଡ଼ିବାର ଅନେକ ଉଦାହରଣ ଅଛି। ବେଲଜିୟମର ପାଡୁଆ ବିଶ୍ୱବିଦ୍ୟାଳୟର ଡାକ୍ତର ଏଣ୍ଡ୍ରିୟସ୍ ଭେସାଲିୟସ୍, ଖ୍ରୀଷ୍ଟାବ୍ଦ 1514ରୁ ଖ୍ରୀଷ୍ଟାବ୍ଦ 1564, ପୃଥିବୀର ସର୍ବପ୍ରଥମେ ମଣିଷ ଶରୀରର ବ୍ୟବଚ୍ଛେଦ କରିଥିଲେ ଏବଂ ଶରୀର ବିଜ୍ଞାନ ବିକାଶର ଅଭୂତପୂର୍ବ ପରିବର୍ତ୍ତନ ଆଣିଥିଲେ। କଳାକାରମାନେ ଚିକିତ୍ସା ବିଦ୍ୟାଳୟର ପ୍ରୟୋଗଶାଳାରେ ମଣିଷ ହାଡ଼ର ଆକାର ଓ ଗଠନ ଅଧ୍ୟୟନ କରିବାକୁ ଗଲେ। ବୈଜ୍ଞାନିକମାନଙ୍କ କାମ କଳାକାରଙ୍କ କୃତିକୁ ଉଚ୍ଚ ସୋପାନକୁ ନେଇଥିଲା। ରଙ୍ଗଶିଳ୍ପୀଙ୍କ ପାଇଁ ପୁରାତନ ଯୁଗର କୌଣସି ବିଶେଷ ଆଦର୍ଶ ନଥିଲା। କିନ୍ତୁ ସେମାନେ ମଧ୍ୟ ନିଜ କ୍ଷେତ୍ରରେ ଭାସ୍କର୍ଯ୍ୟ ବା ମୂର୍ତ୍ତିଶିଳ୍ପୀଙ୍କ ପରି ପ୍ରାକୃତିକ ରଙ୍ଗଚିତ୍ର ଚିତ୍ରଣ କଲେ। ସେମାନେ ଜ୍ୟାମିତି ଜ୍ଞାନ ବୁଝିପାରିଲେ। ସମତଳ ଉପରେ ଘନବସ୍ତୁ ଚିତ୍ରଣ ଦ୍ୱାରା ପ୍ରଦର୍ଶିତ ଦୃଶ୍ୟରାଜିର ଆପେକ୍ଷିକ ଅବସ୍ଥିତି ଏବଂ ଆଲୋକର ଗୁଣାତ୍ମକ ପ୍ରୟୋଗ ଦ୍ୱାରା ଲମ୍ବ, ଓସାର ଓ ଉଚ୍ଚତାକୁ ସୁନ୍ଦର ଉପସ୍ଥାପନ କରିପାରିଲେ। ଚିତ୍ରକଳାରେ ତେଲକୁ ମାଧ୍ୟମ ରୂପେ ବ୍ୟବହାର କରିବା ଦ୍ୱାରା ପୂର୍ବାପେକ୍ଷା ଅଧିକ ଉଜ୍ଜ୍ୱଳ, ମନୋରମ ରଙ୍ଗୀନ ଚିତ୍ର ତିଆରି ହେଲା। ଚିତ୍ରକଳାରେ ଚୀନ ଓ ପାର୍ସୀମାନଙ୍କ ପ୍ରଭାବ ପଡ଼ିଥିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ମଙ୍ଗୋଲୀୟମାନେ ଚୀନ ଓ ପାର୍ସୀଙ୍କଠାରୁ ତୈଳଚିତ୍ର ଆଣିଥିଲେ। ରାଫେଲ, ଲିଓନାର୍ଡୋ ଡା ଭିନ୍ସି, ଖ୍ରୀଷ୍ଟାବ୍ଦ 1452ରୁ ଖ୍ରୀଷ୍ଟାବ୍ଦ 1519, ମାଇକେଲ ଏଞ୍ଜେଲୋ, ଖ୍ରୀଷ୍ଟାବ୍ଦ 1475ରୁ ଖ୍ରୀଷ୍ଟାବ୍ଦ 1564, ଚିତ୍ରକଳାକୁ ଉଚ୍ଚସ୍ତରକୁ ନେଇଥିଲେ। ଲିଓନାର୍ଡୋ ଡା ଭିନ୍ସିଙ୍କ ମୋନାଲିସା ଅନବଦ୍ୟ ସୃଷ୍ଟି। ରାଫେଲଙ୍କ ମାଡୋନା, ଖ୍ରୀଷ୍ଟାବ୍ଦ 1483ରୁ ଖ୍ରୀଷ୍ଟାବ୍ଦ 1520, ମଧ୍ୟ ଉଚ୍ଚକୋଟୀର। ଶରୀରଜ୍ଞାନ, ଜ୍ୟାମିତି, ପଦାର୍ଥ ବିଜ୍ଞାନ ଏବଂ ଶିଳ୍ପୀଙ୍କ ସୁଦୃଢ଼ ଚୈତନ୍ୟ, ସୌନ୍ଦର୍ଯ୍ୟପ୍ରୀତି ଜନ୍ମଦେଲା ନୂତନ ଯୁଗର ଇଟାଲୀୟ କଳା, ଯାହା ଥିଲା ବାସ୍ତବତା ଉପରେ ଆଧାରିତ। ପଞ୍ଚଦଶ ଶତାବ୍ଦୀରେ ରୋମ ସହରକୁ ମନୋହର ଓ ଚିତ୍ତାକର୍ଷକ କରିବା ପାଇଁ ପୁନରୁଦ୍ଧାର କାମ ଆରମ୍ଭ ହେଲା। ପୁରାତନ ରୋମର ଭଗ୍ନାବଶେଷକୁ ପ୍ରତ୍ନତତ୍ତ୍ୱବିତ୍ମାନେ ବୈଜ୍ଞାନିକ ପ୍ରଣାଳୀରେ ଖନନ ଓ ଉଦ୍ଧାର କଲେ। ନୂତନ ପିଢ଼ିକୁ ପୁନରୁଦ୍ଧାର ହୋଇଥିବା ପୁରାତନ ରୋମୀୟ କୀର୍ତ୍ତିରାଜି ପ୍ରଭାବିତ କରିଥିଲା। ସେମାନେ ନିଜର ଜ୍ଞାନକୌଶଳ ପ୍ରୟୋଗ କରି ପୁରାତନ ଶୈଳୀକୁ ନୂତନ ରୂପ ଦେଲେ। ତାହାକୁ କ୍ଲାସିକାଲ ବା ଶାସ୍ତ୍ରୀୟ କୁହାଗଲା। ଧନିକ ବ୍ୟବସାୟୀ, ସମ୍ଭ୍ରାନ୍ତ ଏବଂ ପୋପମାନେ ଶାସ୍ତ୍ରୀୟ ଜ୍ଞାନ ଥିବା ସ୍ଥପତିମାନଙ୍କୁ ନୂତନ ସ୍ଥାପତ୍ୟ ସୃଷ୍ଟି ପାଇଁ ବିନିଯୋଗ କଲେ। ପ୍ରାସାଦ, ଅଟ୍ଟାଳିକାକୁ ଆହୁରି ସୁସଜ୍ଜିତ କରିବା ପାଇଁ ଚାରୁଶିଳ୍ପ ଓ ଚିତ୍ର ବ୍ୟବହାର ଓ ଭାସ୍କର୍ଯ୍ୟ ସ୍ଥାପନ କଲେ।